କରାହେଇଛି, ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଏଇଠି ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ନେତୃତ୍ୱରେ ରାଜ୍ୟରେ ଶାସନ ବ୍ୟବସ୍ଥା ଚାଲିଛି। ଗତ ନିର୍ବାଚନ ବେଳେ ବି ଏଇଠି ଲୋକମାନେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଜଣାଇଥିଲେ। ନିର୍ବାଚନ ପରେ ପରେ ଫନି ମହାବାତ୍ୟା ହେଲା, ଏଠିକାର ନା ଘର ଭଙ୍ଗା ପଇସା ପର୍ଯ୍ୟନ୍ତ ମିଳିଲା, ନା ନୂଆ ଘର ପାଇଁ ପଇସା ଆସିଥିଲା ପରେ ବି ଲୋକଙ୍କୁ ମିଳିଲା। ପର୍ଯ୍ୟାପ୍ତ ମାତ୍ରାରେ ଟଙ୍କା ମୋଦି ସରକାର ଓଡ଼ିଶା ପାଇଁ ଉପଲବ୍ଧ କରାଇଲେ। ବିଶେଷ କରିକି ପୁରୀ ଜିଲ୍ଲାର ଫନି ପ୍ରଭାବିତ ଅଞ୍ଚଳ ପାଇଁ ପିପିଲି, ଡେଲାଙ୍ଗ, ସଦର ବ୍ଲକ, କଣାସ, ସତ୍ୟବାଦୀ, ପୁରୀ ସଦର ବ୍ଲକ, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଗୋପ, ନିମାପଡ଼ା, କାକଟପୁର ଯେଉଁ ଅଞ୍ଚଳଟି ଫଣିରେ, ପୁରୀ ସହର, ନିମାପଡ଼ା ମ୍ୟୁନିସିପାଲିଟି, ପୁରୀ NAC, ପିପିଲି NAC, ଏଗୁଡ଼ିକ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଦୁଇଟି କଥା ମୁଁ କହିବି। ଘର ଭଙ୍ଗା ପାଇଁ ପର୍ଯ୍ୟାପ୍ତ ଅର୍ଥ, ନୂଆ ଘର ପାଇଁ ପର୍ଯ୍ୟାପ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦୁଇଟା ଯାକରେ ପର୍ଯ୍ୟାପ୍ତ ମାତ୍ରାରେ ନାହିଁ ନଥିବା ସମର୍ଥନ ଭଳିଆ ଓଡ଼ିଶାକୁ ମିଳିଲା ପରେ ବି ଏଠିକାର ସରକାରର କୁଣ୍ଠା କ'ଣ ଥିଲା କେଜାଣି, ଏମାନେ ତାକୁ ଗରିବ ଲୋକଙ୍କୁ ଦେଉନାହାନ୍ତି। ତାର ଗୋଟେ ବଡ଼ ଆକ୍ରୋଶ। ଏଇଟା ତ କେବଳ ସଂକେତ ଗୋଟିଏ, ଏ ପ୍ରକାର ଅନେକ କଥା ଅଛି। ସରକାରୀ ସୁଖ ସୁବିଧା ଗୁଡ଼ିକ ଯେଉଁଟା ଗଣତନ୍ତ୍ରରେ ଗରିବ ଲୋକଙ୍କର ହକରେ ଥାଏ, ସେଗୁଡ଼ିକ ଏଠି ମିଳୁନି। ମଧ୍ୟସ୍ଥିମାନେ ପଇସା ନେଇକି ଶାସକ ଦଳ କଥା ଅନୁସାରେ ଦେଉଛନ୍ତି। ତା ବିରୁଦ୍ଧରେ ଜନ ଆକ୍ରୋଶ ଅଛି। ତାର ନିଶ୍ଚିତ ଭାବେ ତାର ବିପରୀତରେ ଆଶ୍ରିତ ପଟ୍ଟନାୟକଙ୍କୁ ଏଥର ସମର୍ଥନ ମିଳିବ।
ବଳ ସବୁ ଲଗେଇ ଦେଇଛି ଜିତିବା ପାଇଁ।
ପ୍ରଜାତନ୍ତ୍ରରେ ସରକାରୀ କଳ ବଳ କେତେ ବି ଲଗେଇଲା ପରେ ବି ଜନବଳ ସବୁଠୁ ଉପରେ।
ପାଇଖାନା ମିଳିନି, ଏଠି ଦୁର୍ନୀତି ହେଇଛି, ସେଠି ଦୁର୍ନୀତି, ଲୋକେ ଚେତେଇଲେଣି। ଆଉ ଇଏ ଯେଉଁ ପ୍ରଚାର, ଇଏ ଯେଉଁ ଆନ୍ଦୋଳନ, ଇଏ ଲୋକଙ୍କର ଆନ୍ଦୋଳନ। ଯେମିତି ଯେତେବେଳେ ଜନତା ମନ ସ୍ଥିର କରନ୍ତି, ସେତେବେଳେ ଆଉ କାହାର କିଛି କରିବାର ନଥାଏ। ଆଉ ପ୍ରଚାର ତ ଔପଚାରିକତା, ସେଇ ଦୃଷ୍ଟିରୁ ଆମେ ଆସିଛୁ, କିନ୍ତୁ ମୁଖ୍ୟତଃ ଲୋକେ ମନ ପରିବର୍ତ୍ତନ କଲେଣି, ଏଥର ଭାରତୀୟ ଜନତା ପାର୍ଟିକୁ ଜିତେଇବେ।
ପରିବର୍ତ୍ତନର ସ୍ୱର ଯୋଉ।